ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ମ୍ୟାଡ଼ାମ ନମସ୍କାର।
କେମିତି ଅଛନ୍ତି ଆପଣ?
ବହୁତ ଭଲ।
ଆପଣଙ୍କ ହସ କହୁଛି ସତରେ ଆପଣ ଭଲରେ ଅଛନ୍ତି।
Thank you sir.
କ'ଣ କରନ୍ତି ଆପଣ ପ୍ରୀତି ମ୍ୟାଡ଼ାମ?
ସାର୍, ମୁଁ ଅନୁଗୁଳ ସିଭିଲ୍ କୋର୍ଟରେ କ୍ଲରିକାଲ ଅଛି, ସିନିୟର କ୍ଲର୍କ ଅଛି।
କେତେ ବର୍ଷ ହେଇଗଲା ଚାକିରିକୁ?
5 ବର୍ଷ କମ୍ପ୍ଲିଟ୍ ହେଇଗଲା ଏବେ।
ବାହାଘରକୁ?
ଗୋଟେ ବର୍ଷ 3 ମାସ।
ପ୍ରୀତି ମ୍ୟାଡ଼ାମ, ଘରେ ସବୁ କିଏ କିଏ ଅଛନ୍ତି?
ଆଜ୍ଞା। ଘରେ ଶାଶୁ ଘରେ ମୋ ହଜବେଣ୍ଡ ଆଉ ଶାଶୁ ଶ୍ୱଶୁର, ଜେଜେମା।
ଇଏ ଶାଶୁ ଘରେ।
ଆଉ ଆମ ଘରେ ବାପା, ବୋଉ, ଭାଇ, ଭାଉଜ, ଭାଇ ଭାଉଜଙ୍କ ମାନେ ଭାଇ ଭାଉଜଙ୍କ ବାହାଘର ଏବେ ହେଇଛି, ଭାଉଜ ବି ଆସିଛନ୍ତି।
ଆସିଛନ୍ତି?
ଆଜ୍ଞା, ମାନେ ନେକ୍ସଟ ଅଛନ୍ତି।
କୋଉଠି? ଡାକନ୍ତୁ, ଇଏ ଘଟିବନି, ପରିବାର ଲୋକ ଏଇଠି ଆସନ୍ତୁ, ଡାକନ୍ତୁ।
ଭାଉଜ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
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 ନମସ୍କାର ମ୍ୟାଡ଼ାମ।
ଆରେ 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 ଆରେ, ମତେ କାହିଁକି ମୋର ସିଜନ 1 ମନେ ପଡ଼ିଗଲା ବର୍ତ୍ତମାନ। ଆପଣ କୋଉଠୁ ଆସିଛନ୍ତି? ଅନୁଗୁଳ।
ଆଜ୍ଞା।
କ'ଣ ଅନୁଗୁଳ କ'ଣ ଲେଖା ହେଇଛି ଭାଉଜ ନଣନ୍ଦ ଆସିବେ ମଞ୍ଚକୁ ବୋଲି?
ଏଇଟା ସେକେଣ୍ଡ ଟାଇମ୍ ଏମିତି ହେଲା ନା?
ଜିନା, ଇଣ୍ଟରେଷ୍ଟିଂ କଥା ମୁଁ ଏଠି କହୁଛି, ସିଜନ 1ରେ ଅନୁଗୁଳରୁ
ସେମ୍ ଅନୁଗୁଳରୁ।
ହଁ,
ଜଣେ ଭାଉଜ ଆଉ ଜଣେ ନଣନ୍ଦ ଆସିଥିଲେ।
ଆଚ୍ଛା।
ଖାଲି ସେତିକି ନୁହଁ, ଭାଉଜ ଜିତିକି ବି ପଳେଇଲେ, ୱିନର ହେଇଗଲେ।
ଆରେ ବାପରେ!
ଏଥର ବି ଆମ ଭାଉଜ ଜିତିବେ ଆଉ।
ବାह
ଦି ଜଣ ଏଥର ଜିତିବୁ।
ହଁ।
ବାସ୍, ବି ସେମ୍ ଲାଇନ୍ ବି ସେଦିନ ବି ସେ ବି କହିଥିଲେ, ସିଏ ବି ସେମ୍ ଲାଇନ୍ ହିଁ କହିଥିଲେ।
ସେ ଆରେ ଆପଣ ସେମାନଙ୍କୁ ଜାଣିଛନ୍ତି କି?
ନୋ ସାର୍।
ନା।
ଇଣ୍ଟରେଷ୍ଟିଂ ହେଉଛି ଟପ୍ 10ରେ ବି ଥିଲେ 2 ଜଣ, ଆଉ ଟପ୍ 3ରେ ବି ଥିଲେ।
ଆଜ୍ଞା।
ଆଜ୍ଞା।
ସେମିତି କିଛି ଯୋଜନା ନେଇକି ଆସିନାହାନ୍ତି ତ?
ନା।
ପ୍ରୀତି ମ୍ୟାଡ଼ାମ, ଆପଣଙ୍କ ପାଇଁ ପ୍ରଶ୍ନ, ଆମ ଓଡ଼ିଶାର ପୂର୍ବରୁ ଆଉ କ'ଣ କ'ଣ ନାମ ଥିଲା?
ଆଜ୍ଞା। ସାର୍। କଳିଙ୍ଗ, ଉତ୍କଳ।
ଆମେ ଗୋଟେ କଳିଙ୍ଗ ନାଁରେ ଗୋଟେ ଯୁଦ୍ଧଟେ ବି ଥିଲା, ମାନେ ଏଇଟା ଏବେ ଆପଣଙ୍କୁ ତପସ୍ୱିନୀ ମ୍ୟାଡ଼ାମ, କଳିଙ୍ଗ ଯୁଦ୍ଧ।
ଆଜ୍ଞା।
କଳିଙ୍ଗ ଯୁଦ୍ଧରେ ଜଣଙ୍କର ଭାରି ବଡ଼ ପରିବର୍ତ୍ତନ ଆସିଥିଲା, କାହାର ଆସିଥିଲା?
ଅଶୋକଙ୍କର ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହେଇଥିଲା।
ବାह,
ଆଚ୍ଛା କୁହନ୍ତୁ, ଯମ ଦେବତାଙ୍କର ବାହନ କ'ଣ?
ମଇଁଷି।
ମଇଁଷି, ହଁ।
ଆରେ, ଏମାନେ ପୁରା ରେଡି ହେଇକି ଆସିଛନ୍ତି। ମୋ ଦି ଜଣ ସାଙ୍ଗରେ ପ୍ରାକ୍ଟିସ କରିଥିଲେ କି?
ଆମ ମାନେ ମୋ ବୋଉ ଯିଏ, ତାଙ୍କର ଦେହ ଖରାପ ଅଛି, ସେ ତଥାପି ବି କହିଲେ ତମେ 2 ଜଣ ଯେମିତି ହେଲେ ଯିବ। ସିଏ ଶୋଇକି ଆମକୁ କହିବେ ତମେ ଏମିତି ନାଚ, ଏଇଟା କର। ସେ ବହୁତ ସାରା ଫଲୋ କରେ, ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଦେଖେ।
ଓ
ତ ଫାର୍ଷ୍ଟ ସିଜନରେ ଆମ ବାହାଘର ହେଇନଥିଲା, ମାନେ ଜଷ୍ଟ 2-3 ମାସ ହେଇଥିଲା, ତ ଆମେ ଯାଇପାରିନଥିଲୁ।
ଆଚ୍ଛା ଆଚ୍ଛା
ତ ସେ ସେବେଠୁ।
ମାନେ କାହାର କାହାର ବାହା ଘର ହେଇନଥିଲା?
ଆଚ୍ଛା, ସେ ତାଙ୍କର ହେଇନଥିବ ମାନେ ହଁ।
ମୋର 3 ମାସ ହେଇଥିଲା, ଭାଇ ଭାଉଜଙ୍କର ଏବେ ଜଷ୍ଟ
ମୋର ବାହାଘର।
ହଁ, ହଁ, ଏବେ ବାହାଘର ହେଲା କହିଲେ ଆପଣ।
5 ମାସ ଆଜି ତାଙ୍କର ହେଲା। ଆଜ୍ଞା।
ଆଚ୍ଛା, ତାଙ୍କର
ଆରେ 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 ଆରେ,
ଏ ଦି ଜଣ ମତେ ଲାଗୁଛି ଅପା, ଏ ଦି ଜଣ ଡାନ୍ସ ବି ପୁରା ମାନେ ଶିଖିକି, ଦି ଜଣ ମିଶିକି ଶିଖିଥିବେ।
ବହୁତ ସାରା ଆଶୀର୍ବାଦ ଅଛି। ବହୁତ ବଢ଼ିଆ କରିବେ, ଭଲସେ ପ୍ରିପେୟାର ହେଇକି ଆସିଛନ୍ତି।
ହଁ,
ଆଚ୍ଛା, ମୋ ପାଖରେ କିନ୍ତୁ ଗୋଟେ ଖବର ଆମ ମାନେ ଯୋଉ ଖବରି ଆମକୁ ଦେଇଛନ୍ତି ଯେ ଆପଣ ମୋନୋ ଆକ୍ଟିଂ ଭାରି ବଢ଼ିଆ କରନ୍ତି ତପସ୍ୱିନୀ ମ୍ୟାଡ଼ାମ, ଠିକ ନା? ପ୍ରୀତି ମ୍ୟାଡ଼ାମ ଏକମତ ଅଛନ୍ତି ମୁଁ ଯୋଉ କଥାଟା?
ଆଜ୍ଞା, ବହୁତ ସୁନ୍ଦର।
ଦେଖନ୍ତୁ ତାହେଲେ ଆପଣଙ୍କ ମୋନୋ ଆକ୍ଟଟା ଦେଖିବା
ଦେଖିବା ତାହେଲେ।
ଦେଖିବା ତାହେଲେ, ଦେଖିବା।
ପ୍ଲିଜ।
ଭଗବାନ, ଆଜି କାଲି ମୋର ପରୀକ୍ଷା ଅଛି, ଆଜି ମୋତେ ଯେମିତି ହେଲେ ପଢ଼ିବାକୁ ହବ। ଓହୋ, ଏ ରୋଷେଇ କରିବି ନା ପଢ଼ିବି, କ'ଣ କରିବି ଭଗବାନ? ହ୍ୟାଲୋ ବୋହୂ, ଜଲ୍ଦି ସାରିଲୁ କି ନାହିଁ? ହଁ ବୋଉ, ଯାଉଛି। ଭଗବାନ, ତମେ ଇଏ କ'ଣ କଲ? ମୋତେ ପାଠ ପଢ଼ିବାର ସୁଯୋଗ ଦେଲନି, ଆସିକି ମୋତେ ରୋଷେଇ ଶାଳରେ ମୋତେ ଚୁଲି, ଝିଅ ଜନ୍ମ ଚୁଲି ଘରକୁ ଭଳି ମୋତେ ଠେଲିଦେଲ। ଭଗବାନ, ଏମିତି ତମର କରିବାର ନଥିଲା। ମା, ଖାଇବା। ହଁ, ଖାଇବା ଠିକ୍ ନେ ତ ଖାଇବା। ପାଠ ପଢୁଛୁ ଆଉ ପୁଣି କହୁଛୁ ଖାଇବା। ତୁ ପାଠ ପଢିବୁ? ତୁ କ'ଣ ଭାବୁଛୁ ଆମ ଘର ବୋହୂ ଯାଇକି ସେଠାରେ ଚାକିରି କରିବା ଆମେ ସହିଯିବୁ? କେବେ ବି ନୁହଁ। ଏମିତି କାହିଁକି କହୁଛନ୍ତି ମା? ମୁଁ କ'ଣ ଭୁଲ କାମ କରିଥିଲି? ମୁଁ ତ ଖାଲି ରୋଷେଇ କରିବା ସମୟରେ ଅଳ୍ପ କିଛି ପାଠ ପଢୁଥିଲି। ତା ବୋଲି ତୁ କ'ଣ ଘର ସମ୍ମାନ ଇଜ୍ଜତ କିଛି ବି ରଖିବୁନି? ଆସିକି ଏଠି ପାଠ ସାଠ ପଢିବୁ?
ସେମିତି କୁହନ୍ତୁନି ମା, ମୋର ବି ଗୋଟେ ଆଶା ଅଛି, ମୋର ବି ସ୍ୱପ୍ନ ଅଛି। ଆପଣଙ୍କ ପୁଅ ଯେମିତି ଚାକିରି କରୁଛନ୍ତି, ମୁଁ ବି ସେମିତି ଚାକିରି କରିବା ପାଇଁ ଚାହେଁ। ମୋର ବି ଯେତେବେଳେ ଛୁଆ ସଂସାର ଗଢ଼ିବ, ମୁଁ ବି ସେମାନଙ୍କୁ କିଛି ଶିକ୍ଷା ଦେବା ପାଇଁ ଚାହେଁ। ତା ବୋଲି ଆପଣ କ'ଣ, ମୁଁ ରୋଷେଇ ସହିତ ସମସ୍ତ କାର୍ଯ୍ୟ ମଧ୍ୟ କରୁଛି, ତା ବୋଲି ଆପଣ କ'ଣ ମୋତେ ପାଠ ପଢ଼ିବାର ସୁଯୋଗ ଦେବେନି? ମୁଁ କ'ଣ ଆପଣଙ୍କର କାର୍ଯ୍ୟ କେବେ ହତାଦର କରିଥିଲି? ଆପଣ କାହିଁକି ମୋତେ ଏତେ ନିର୍ଯାତନା ଦେଉଛନ୍ତି?
ବହୁତ ବଢ଼ିଆ କଲେ ତପସ୍ୱିନୀ ମ୍ୟାଡ଼ାମ୍।
Thank you.
ବହୁତ ହି ବଢ଼ିଆ କଲେ। ପୁରା ନ୍ୟାଚୁରାଲ, ଘରେ ଯେମିତି ଆପଣ କଥା ହୁଅନ୍ତି, ବୋହୂଟିର ପୁରା ଓଢ଼ଣା ଖସି ଯାଉଛି, ପୁଣି ଓଢ଼ଣା ଘୋଡ଼େଇ ଦେଉଛି, ଯାଉଛି ବୋହୂ, ଏଡ଼େ ସୁନ୍ଦର ଭାବରେ ପୁରା ଘରୋଇ ଭଳିଆ ଆପଣ କଲେ।
Thank you ma'am.
ବହୁତ ହି ବଢ଼ିଆ ଲାଗିଲା। ଆଉ ମନ ତ ଡାକୁଛି ଆପଣ ଦୁଇ ଜଣଙ୍କୁ କିଛି ଚମତ୍କାର ହଉ, ଟିକେଟ୍ ମିଳୁ। ପରିବାର ସପୋର୍ଟ ନିହାତି ଦରକାର। ଦୁଇ ପରିବାର ସପୋର୍ଟ ଯଦି ମିଳିଯାଏ, ଆପଣ ଝିଅ ରୂପରେ ଏବଂ ବୋହୂ ରୂପରେ ନିଶ୍ଚୟ ନିଜ କର୍ମକ୍ଷେତ୍ରରେ ଯଦି ବି କିଛି କରିବାକୁ ସ୍ୱପ୍ନ ଥିବ, ଆଗେଇ ପାରିବେ ଆରାମସେ।
ଆଜ୍ଞା। ଆଜ୍ଞା, ମୁଁ ଟିକେ କହିବି।
ହଁ, ପ୍ଲିଜ୍।
ମୋ ହଜବେଣ୍ଡ ଆକ୍ଚୁଆଲି ମୋ ପାଖରେ ରୁହନ୍ତିନି, ସେ ବାହାରେ ଜବ୍ କରନ୍ତି, ତ ସେ ଆସିପାରନ୍ତିନି। ଯେହେତୁ ମୁଁ ଅନୁଗୁଳରେ ଜବ୍ କରେ, ମୁଁ ବାପା ବୋଉଙ୍କ ପାଖରେ ରହେ, ତ କେବେ କେବେ ଛୁଟି ହେଲେ ଶାଶୁ ଶ୍ୱଶୁରଙ୍କ ପାଖକୁ ଯାଏ। ତ ମୋତେ ବେଳେବେଳେ ବହୁତ ମାନେ ଲାଇଫଷ୍ଟାଇଲଟା ହେକ୍ଟିକ୍ ଲାଗେ ପୁରା। ସକାଳେ ମାନେ 10ଟାରୁ ଯାଇକି 5ଟା ଯାଏଁ ଅଫିସ୍, କିନ୍ତୁ 7ଟା 7:30 ହୁଏ, ଆଉ କାହାକୁ ଏମିତି ଫ୍ୟାମିଲିକୁ ଟାଇମ୍ ଦେଇ ହୁଏନି। କିନ୍ତୁ ମୁଁ ଯେଉଁ କୋର୍ଟରେ ଅଛି, ସେଇଠିକି ମାନେ ଏମିତି ଝିଅମାନେ ଆସନ୍ତି, ତ ତାଙ୍କୁ ମୁଁ ଯେତେବେଳେ କିଛି ସାହାଯ୍ୟ କରେ, ମୋତେ ଲାଗେ କି ହଁ, ଯଦି ମୁଁ ସେଠି ଟାଇମ୍ ଦେଇପାରୁନି, ମୁଁ ଆଉ ଗୋଟେ ଫ୍ୟାମିଲିକୁ କିଛି ସପୋର୍ଟ ଦେଇପାରୁଛି। ତ ସେଥିପାଇଁ ବେଳେବେଳେ ବହୁତ ଖୁସି ଲାଗେ। କିନ୍ତୁ କାମ ତ କରିବାକୁ ପଡ଼ିବ, ତ ଜୀବନରେ କିଛି ସାକ୍ରିଫାଇସ୍ ତ କରିବାକୁ ହିଁ ପଡ଼ିବ ଆଉ।
କୋର୍ଟରେ କହିକି ଆସିଛନ୍ତି ଆମ ମଞ୍ଚକୁ ଆସିଛନ୍ତି ବୋଲି?
ନା, ଛୁଟି ଦେଇନଥାନ୍ତେ।
କିନ୍ତୁ ଏବେ ତ ଟିଭିରେ ଦେଖିଦେବେ, କ'ଣ ହବ?
ତାପରେ ହୁଏତ ନେକ୍ସଟ ଯେବେ ପଡ଼ିବ, ଯଦି ତାଙ୍କୁ ଭଲ ଲାଗିବ, ସାର୍ ଯଦି ଛୁଟି ଦେବେ।
ନାଇଁ, ନିହାତି ଭଲ ଲାଗିବ।
ଆପଣ ପୁରା ଫେମସ୍ ହେଇଯିବେ, ମାନେ ଆପଣଙ୍କୁ ଏଥର ଚିହ୍ନିକି ସମସ୍ତେ ଆସିବେ, ମ୍ୟାଡାମ ଆପଣଙ୍କର ନେକ୍ସଟ କେବେ ଆସୁଛି?
ଆଉ ଉଭୟ ମିଶିକି ଗୋଟେ ଗୀତରେ ପରଫର୍ମାନ୍ସ।
ନିଶ୍ଚୟ।
ମୁଁ ଆକ୍ଚୁଆଲି ସେଇଟାକୁ ଅପେକ୍ଷା କରିଛି।
ଆଜ୍ଞା।
ତାପରେ ଆପଣ ଯିବେ ନ ଯିବେ, ତାପରେ ଆମେ ଡିସାଇଡ୍ କରିବା।
ଆଜ୍ଞା।
ଆଜ୍ଞା ସାର୍।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ତୋ ପାଇଁ ରଖିଛି ସରଳ ବଣି, ତୁହି ପରା ମୋର ଶ୍ୟାମ। ତୋ ପାଇଁ ସହୁଛି କେତେ ଅପବାଦ, ତୁହି ପରା ମୋର ରାମ। ତୋ ପାଇଁ ରଖିଛି ସରଳ ବଣି, ତୁହି ପରା ମୋର ଶ୍ୟାମ। ତୋ ପାଇଁ ସହୁଛି କେତେ ଅପବାଦ, ତୁହି ପରା ମୋର ରାମ। ସାରା ବରଷ ମୁଁ ତୋ ବାଟ ଜଗିଛି, ତୁହି ମୋ ଗଳା ମାଳିଆ, ତୁହି ମୋ ଗଳା ମାଳିଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ଗୋଟେ ସରପ୍ରାଇଜ୍ ଅଛି, ବହୁତ ବଡ଼ ଏକ୍ଜାମ୍ ଏଇଟା।
ଇଏ ଗୋଟିଏ କାର୍ଡ଼ ହିଁ ଆମେ ଦେଇପାରିବୁ ଗୋଟେ ଫ୍ୟାମିଲିରେ, ତ ମୁଁ ଭାବୁଛି ଉଭୟଙ୍କ ଭିତରେ ଝଗଡ଼ା ନ ହଉ, ଏଇଟା ଜିନାଙ୍କ ପାଇଁ।
ବଟ୍ ମୁଁ କହି ରଖେ, ଆପଣ ଉଭୟଙ୍କ ପାଖରେ ପ୍ରତିଭା ରହିଛି, ଆମେ କଥା ହେଉଥିଲୁ, କିନ୍ତୁ ଶେଷ ମୁହୂର୍ତ୍ତରେ ଆମେ ଆପଣ ଦୁଇ ଜଣଙ୍କ ଉପରେ ଛାଡ଼ିଦେଲୁ ଉଭୟଙ୍କ ଭିତରେ କିଏ ନେକ୍ସଟ ରାଉଣ୍ଡକୁ ଯିବା ପାଇଁ ଚାହୁଁଛନ୍ତି।
ମୁଁ ଚାହିଁବି ମୋ ନଣନ୍ଦ ନେବେ।
ନା ନା,
ଭାଉଜ କହିବେ ନଣନ୍ଦ, ନଣନ୍ଦ କହିବେ ଭାଉଜ, ଏଇଟା ସ୍ୱାଭାବିକ ଘରର କଥା।
ନାଇଁ, ଟିକେ ଡିସ୍କସ୍ କରିଦିଅନ୍ତୁ, ଡିସ୍କସ୍ କରିକି
ଟିକେ ଆରାମସେ ଡିସ୍କସ୍ କରିଦିଅନ୍ତୁ।
ଯିଏ ବି ନେଲେ ଖୁସି ହବ, କାରଣ ମା ସବୁଠୁ ଅଧିକ ଖୁସି ହବ, ତାଠୁ ଅଧିକ ଖୁସି ଆଉ କ'ଣ ଅଛି? ଆପଣ ମୋ ଦି ଜଣଙ୍କୁ ଦେଇଦିଅନ୍ତୁ ନା।
ଛିଣ୍ଡେଇକି ଦେଇଦେବି ଯଦି କହିବେ, ଛିଣ୍ଡେଇକି ଦେଇଦେବି, କିନ୍ତୁ ଆସିବେ ଜଣେ ନେକ୍ସଟ ରାଉଣ୍ଡକୁ ତ।
ଆଜ୍ଞା, ମୋ ନଣନ୍ଦକୁ ଦେଇଦିଅନ୍ତୁ।
ସିଓର?
ନା ନାଇଁ, ସେ ନିଅନ୍ତୁ।
ସିଓର ସାର୍। ତ ମୁଁ ଚାହିଁବି ତାଙ୍କୁ ଦିଆଯାଉ।
ନା।
ମୁଁ ନେଇଯାଆନ୍ତୁ, ଭିଡ଼ିକି ନେଇଯାଆନ୍ତୁ। ଓହୋ, ଦିଟା ଅଛି। ଓ ସରି ସରି, ମୁଁ ହେଲେ ଗୋଟିଏ ବୋଧେ। ଆପଣ ବି ନେଇଯାଆନ୍ତୁ।
କଂଗ୍ରାଚୁଲେସନ୍।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ପ୍ରୀତି ମ୍ୟାଡାମ, ବହୁତ ବହୁତ ଶୁଭେଚ୍ଛା।
Thank you.
ଗତ ଥରକ ଭାଉଜ ନଣନ୍ଦଙ୍କ ଯୋଡ଼ି ଆସିଥିଲେ, ଫର୍ଷ୍ଟ ଏବଂ ସେକେଣ୍ଡ ରନର ଅପ୍ ହେଇଥିଲେ। ଏଥର ବି ସେୟା ହବ କି ନାହିଁ ମୁଁ କହିପାରୁନି, କିନ୍ତୁ ଆରମ୍ଭ ହେଇସାରିଛି ପ୍ରୋସିଜର।
ଆଜ୍ଞା।
ଆଉ ମୁଁ ଆଶା କରିବି ନେକ୍ସଟ ଟାଇମ୍ ଅଫିସରୁ ଅଫିସିଆଲି ଛୁଟି ଆପଣଙ୍କୁ ମିଳିଯିବ।
ଆଜ୍ଞା, ଦେଖାଯାଉ ସାର୍ ଦଉଛନ୍ତି କି ନାହିଁ। ମୁଁ ଏଇ କ୍ୟାମେରା ମାଧ୍ୟମରେ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସାର୍ ପ୍ଲିଜ୍ ମୋତେ ଛୁଟି ଦେଇଦିଅନ୍ତୁ,
ନାଇଁ, ଆମେ ବି ରିକ୍ୱେଷ୍ଟ କରିବୁ ସାର୍କୁ, ସାର୍ ସମ୍ପୂର୍ଣ୍ଣ ଲକ୍ଷ୍ମୀ କାର୍ଯ୍ୟକ୍ରମରେ ଏତେ ବଢ଼ିଆ କଣ୍ଟେଷ୍ଟେଣ୍ଟ ଆମେ ହରେଇବାକୁ ଚାହୁଁନୁ। ସୋ ଆମେ ବି ରିକ୍ୱେଷ୍ଟ କରୁଛୁ କି ଆପଣ ମ୍ୟାଡାମକୁ ଛୁଟି ଦିଅନ୍ତୁ, ସୋ that ସେ ଟିକେ ପ୍ରେସର ନଥାଇକିରି ସେ ବାସ୍ ଭାଉଜଙ୍କ ନଣନ୍ଦଙ୍କ ଯୋଡ଼ି ଯେମିତି ଏଠି ପୁରା ଏଥର ବି ଇତିହାସ ରଚିବ।
ସୋ that କି ଆମେ ଭାଉଜ ଆଉ ନଣନ୍ଦ ରକ୍ କରିବୁ ଏଇ ସିଜନ୍। ଆଜ୍ଞା, thank you.
ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା, ଆଉ ନେକ୍ସଟ Time ଆହୁରି ବେଟର ପରଫର୍ମାନ୍ସ ଆମେ ଦେଖିବୁ।
ଆଜ୍ଞା, thank you.
ବହୁତ ବହୁତ ଧନ୍ୟବାଦ, ଅଲ୍ the very best.
ଆଜ୍ଞା, thank you, ନମସ୍କାର।
ତପସ୍ୱିନୀ ମ୍ୟାଡାମ, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ମାନେ କି ସାକ୍ରିଫାଇସ୍, ଓ ବାବା! ପହଲେ ଆପ, ପହଲେ ଆପ। ଭାଉଜ କହୁଛନ୍ତି ନଣନ୍ଦ ନେବେ, ନଣନ୍ଦ କହୁଛନ୍ତି ଭାଉଜ ନେବେ ଟିକେଟ। ବଟ୍ ଯାହା ବି ହଉ, ଆମେ ଭାରି ଖୁସି ହେଲୁ କି ଦୁଇ ଜଣ ଟିକେଟ ପାଇଛନ୍ତି। ଆପଣ ଖୁସି ନା ନାହିଁ?
ବହୁତ ଖୁସି, ବହୁତ।
ମାନେ ଶାଶୁଙ୍କର ତ ଏବେ ବହୁତ ଖୁସି, ଝିଅ ବି ଆଗକୁ ଯାଇଛି, ବୋହୂ ବି ଆଗକୁ ଯାଇଛି।
ବୋହୂ ବି ଆଗକୁ ଯାଇଛି, ହଁ।
ବହୁତ ବଢିଆ। ଆମେ ଆଶା କରିବୁ ନେକ୍ସଟ ଟାଇମ୍ ଆପଣ ଆହୁରି ବଢିଆ ସେ ପ୍ରିପେୟାର ହେଇକି ଆସିବେ, ଆହୁରି ବଢିଆ ପରଫର୍ମ କରିବେ। All the very best.
Thank you ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।